ଭବାନୀପାଟଣା ସରକାରୀ ଆଇଟିଆଇ ଛାତ୍ରୀ ନିବାସରୁ ଦୁଇ ଜଣ ଛାତ୍ରୀ ଫେରାର ହୋଇଯାଇଛନ୍ତି। ବହୁ ଖୋଜାଖୋଜି କରିବା ପରେ ଜଣେ ଛାତ୍ରୀଙ୍କ ପତ୍ତା ମିଳିଥିବା ବେଳେ ଅନ୍ୟ ଜଣେ ଛାତ୍ରୀଙ୍କ କୌଣସି ପରିଚୟ ମିଳିନାହିଁ। ଉଭୟ ଛାତ୍ରୀ କେଉଁ ପରିସ୍ଥିତିରେ ହଷ୍ଟେଲ ଛାଡ଼ିଗଲେ ସେ ବାବଦରେ କିଛି ଜଣାପଡ଼ିନାହିଁ। ସେପଟେ ଜଣଙ୍କର କୌଣସି ଟେର୍ ନ ମିଳିବାରୁ ପରିବାର ଲୋକଙ୍କୁ ଖବର ଦିଆଯାଇଥିବା ଛାତ୍ରୀ ନିବାସ ନିରୀକ୍ଷକ କହିଛନ୍ତି।
ଝିଅ ତାଙ୍କ ଗାର୍ଡ଼ିଆନ୍ ତାଙ୍କୁ ଆମ ଖବର ଦେଲା ପରେ ତାଙ୍କ ଗାର୍ଡ଼ିଆନ୍ ଆସିକି ତାଙ୍କୁ ନେଇକି ଯାଇଛନ୍ତି। ଆଉ ଜଣେ ଛାତ୍ରୀ ସେ ନାହାନ୍ତି, ସେ ଯାଇଛନ୍ତି କୁଆଡ଼େ, ତାଙ୍କର ଏପର୍ଯ୍ୟନ୍ତ ମିଳିନି। କିନ୍ତୁ ଆମେ ଯେତିକି ଜାଣିଲୁଣି ତାଙ୍କର ସାଙ୍ଗ ଥ୍ରୁରୁ, ଆଉ ତାଙ୍କର ଯେଉଁ ଭଉଣୀ ଅଛନ୍ତି ସେ ବି ଆମ ଆଇଟିଆଇର ଷ୍ଟୁଡେଣ୍ଟ ଥିଲେ, ତ ତାଙ୍କ ଥ୍ରୁରୁ ଆମେ ଯାହା ଜାଣିଲୁ, ସେ ଝିଅ ଗୋଟେ ପିଲା ସାଙ୍ଗରେ ଆଗରୁ ବି ସେ ପିଲା ସାଙ୍ଗରେ ଯାଇଥିଲା, ଆଉ ଏବେ ବି ସେ ପିଲା ସାଙ୍ଗରେ ଅଛି ବୋଲି ଆମେ ଯାହା ଜାଣିଛୁ, ଆଉ ତାଙ୍କ ଗାର୍ଡ଼ିଆନକୁ ବି ସେ ବିଷୟରେ ଆମେ ଜଣେଇଛୁ। ଯେହେତୁ ପ୍ରପର ପ୍ରୋସିଡ଼ିଓରରେ ସେମାନେ ଯାଇଛନ୍ତି, ଆମ ପାଖରେ ଆପ୍ଲିକେସନ୍ ଅଛି, ତେଣୁ ସେଇଟା ତାଙ୍କ ଗାର୍ଡ଼ିଆନ୍ କହିଲେ କି ନାଇଁ, ଆମେ ଆମ ତରଫରୁ କରିବୁ କହିକିନା ସେମାନେ ରହିଲେ। ତେଣୁ ଆମେ ଆଉ କେମିତି ଯିବୁ? ତାଙ୍କ ଗାର୍ଡ଼ିଆନ୍ ୱିଦାଉଟ୍ ପରମିସନ୍ରେ ତ ଆମେ ଥାନାକୁ ଯାଇପାରିବୁନି ନା। ଝିଅ ଯେହେତୁ ପ୍ରାପ୍ତବୟସ୍କ, ଆମେ ବି ଥାନାବାଲାଙ୍କ ସାଙ୍ଗରେ କଣ୍ଟାକ୍ଟ କଲୁ। ସେ ଯେହେତୁ 20 ବର୍ଷରୁ ଉର୍ଦ୍ଧ୍ୱ ସେ ଝିଅକୁ, ତେଣୁ ଥାନାବାଲା ବି କହିଲେ ନାଇଁ, ସେଇଟା ତାଙ୍କ ଗାର୍ଡ଼ିଆନ୍ ଯଦି ଦେବେ ତାହେଲେ ସେଇଟା ହେଇପାରିବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।